ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, କେବେ ତାଳି ତ ପୁଣି କେବେ ଗାଳି। ହଁ ଦର୍ଶକ ବନ୍ଧୁ, ଗତଥର ଦୁଇଟି ୱିକେଟ୍ ନେଇ ଚର୍ଚ୍ଚା ଥିଲେ ଅର୍ଶଦୀପ ସିଂ। ମାତ୍ର ଆଜି ତାଙ୍କର ଲଜ୍ଜାଜନକ ରେକର୍ଡ ପାଇଁ ରାଗରେ ଗରଗର ହେଉଥିଲେ କୋଚ୍ ଗୌତମ ଗମ୍ଭୀର। ତେବେ କ'ଣ ଏହି ରେକର୍ଡ? କାହିଁକି ହଠାତ୍ ରାଗି କରି ଏପରି ରିଆକ୍ସନ୍ ଦେଲେ କୋଚ୍? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20ରେ ଭାରତର ବୋଲିଂରେ ସେତେଟା କାମ ଦେଇନଥିଲା। ମାତ୍ର ଏହି ଭିତରେ ଅର୍ଶଦୀପ ସିଂ ଗୋଟିଏ ଓଭରରେ 13ଟି ବଲ୍ ପକାଇ ଏହା ଲଜ୍ଜାଜନକ ରେକର୍ଡ ହାସଲ କରିଥିଲେ। ଅର୍ଶଦୀପ ସିଂ ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ ଗୋଟିଏ ଓଭରରେ ସର୍ବାଧିକ ବଲ୍ ବୋଲିଂ କରିଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟି-20ରେ 13ଟି ବଲ୍ ରେକର୍ଡ ଓଭର ପକାଇ ଏହି ରେକର୍ଡ ନବୀନ ଉଲ୍ ହକଙ୍କ ସମକକ୍ଷ ହୋଇଥିଲେ। ଏହି ଓଭରରେ ଅର୍ଶଦୀପ ସିଂ 18 ରନ୍ ଦେଇଥିଲେ। ପ୍ରଥମ ଟି-20ରେ ଅର୍ଶଦୀପ ସିଂ ଭଲ ଖେଳୁଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କର ସେତେଟା କମାଲ ବୋଲିଂ ଦେଖିବାକୁ ମିଳିନାହିଁ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅର୍ଶଦୀପ ସିଂ ଦକ୍ଷିଣ ଆଫ୍ରିକା ଇନିଂସର 11ତମ ଓଭରରେ ସାତଟି ୱାଇଡ୍ ବଲ୍ କରିଥିଲେ। ସାତଟି ୱାଇଡ୍ ଏବଂ ଛଅଟି ଲିଗାଲ ବଲ୍ ବୋଲିଂ କରିଥିଲେ, ଯାହାଫଳରେ ଓଭରଟି ମୋଟ 13 ବଲ୍ ହୋଇଯାଇଥିଲା। ସେଇ ଓଭରଟି 18 ରନ୍ ବ୍ୟୟ କରିଥିଲା ଟିମ୍ ଇଣ୍ଡିଆ। ଏହା ଦେଖିବା ପରେ ସାଙ୍ଗେ ସାଙ୍ଗେ ହେଡ୍ କୋଚ୍ ଗୌତମ ଗମ୍ଭୀର ରାଗି ଯାଇଥିଲେ ଏବଂ ଏପରି କିଛି ରିଆକ୍ସନ୍ ଦେଇଥିଲେ, ଯାହାକି ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଏଭଳି କାରନାମାରେ ସେ ରାଗିବା ହିଁ ସ୍ୱାଭାବିକ। ଦର୍ଶକ ବନ୍ଧୁ, ଗୋଟିଏ ଓଭରରେ ଯଦି ଜଣେ 7 ରନ୍ ଅଧିକ ପାଉଛି, ପୁଣି ବିନା ଦ୍ୱନ୍ଦ୍ୱରେ, ଏହାଠାରୁ ଖରାପ ଆଉ କିଛି ନୁହେଁ ବୋଲି ମଧ୍ୟ କୁହାଯାଉଛି। ଏପରିକି ମୋଟ 4 ଓଭରରେ ସେ ଅଧିକ ରନ୍ ଦେଇଥିଲେ ମଧ୍ୟ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ, ଯେଉଁଥିରେ ଗୌତମ ଗମ୍ଭୀର ସାଙ୍ଗେ ସାଙ୍ଗେ ରାଗି ଯାଇଥିଲେ। ଅନ୍ୟପଟେ ଯଦି ବା ଦେଖିବା, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିଲା ଆଉ ଅର୍ଶଦୀପ ସିଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।